ଆଜି ଯେଉଁ ବିଶ୍ୱ ମହିଳା ଦିବସ, ଆଜି ତୁମେ ପୂର୍ବରୁ ତୁମେ ମାଓବାଦୀ ଥିଲ, କିନ୍ତୁ ଆତ୍ମସମର୍ପଣ କରିଥିଲ, କିନ୍ତୁ ଆଜି ବିଶ୍ୱ ମହିଳା ଦିବସରେ ଯେଉଁ ପୋଲିସ ପ୍ରଶାସନ ତରଫରୁ ଆପଣମାନଙ୍କୁ ଯେଉଁ ସ୍ୱାଗତ କରାଗଲା, ଯେଉଁ ଭଳିଆ ଇଏ କରାଗଲା, ତାକୁ ଦେଖିକି କେମିତି ଅନୁଭବ କରୁଛ?
ହଁ, ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାର୍ଟିରେ ବି ଆମେ ଇଏ କରିଥିଲୁ, ପାଳନ କରିଥିଲୁ। ଏଠି ବି ଆମକୁ ଆଜି ଫାଷ୍ଟ ସାର୍ ଡାକରା, ଆମକୁ ବହୁତ ଖୁସି।
ଆଉ
ମୁଖ୍ୟ ସ୍ରୋତରେ ସାମିଲ ହେଇ କେମିତି ଲାଗୁଛି?
ମୁଖ୍ୟ ସାମିଲ ସାଥିର ସାମିଲ ଆଉ ଭଲ। ଆଗରେ ଜଙ୍ଗଲରେ ଏମିତି କଷ୍ଟ ହେଉଥିଲା, ଏବେ ଆମେ ଆସିକିନା ଏଠି ଭଲରେ ବଞ୍ଚୁଛୁ, ଭଲରେ ରହୁଛୁ।
ଆଉ ଯେଉଁ ତୁମର ଭାଇ ଭଉଣୀମାନେ, ମାନେ ଯେଉଁମାନେ ଅନ୍ଧାରରେ ରହିଯାଇଛନ୍ତି ଜଙ୍ଗଲରେ, ତାଙ୍କ ପାଇଁ ବୋଲିକି କ'ଣ କହିବ?
ତାଙ୍କେ ବି ଏଠି ଆସିକିନା ଏମିତି ସାମିଲ ହେଲେ ଭଲ ବୋଲି ମୁଁ ଭାବୁଛି।
ଠିକ୍ ଅଛି।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ମାଓବାଦୀର ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମହିଳା ମାଓବାଦୀ ଦେବେ। ଦେବେ ଦୀର୍ଘ ଦିନରୁ ମାଓ ସଂଗଠନରେ ସାମିଲ ଥିଲା। ଦରଭା ଡିଭିଜନରେ ଦେବେ ମାଓ କମାଣ୍ଡର ରୂପେ କାମ କରିବା ସହ ଅନେକ ହିଂସାକାଣ୍ଡରେ ମଧ୍ୟ ଜଡ଼ିତ ଥିଲା। ଦେବେର ମାଓବାଦୀ ସ୍ୱାମୀ ଗତ କିଛିଦିନ ପୂର୍ବରୁ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଆଜି ଦେବେର ଆତ୍ମସମର୍ପଣ ନିହାତି ରୂପେ ମାଓ ସଂଗଠନକୁ ଶକ୍ତ ଝଟକା ଦେଇଛି। ଦେବେ ନାମରେ 4 ଲକ୍ଷ ଟଙ୍କାର ଇନାମ ଥିବା ବେଳେ ଆଗାମୀ ଦିନରେ ଦେବେକୁ ସରକାରୀ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ମତ ରଖିଛନ୍ତି।
ଦିବସ ଅବସରରେ ଆମେ ଆମର ଏଇଠି ଯେଉଁ ଆତ୍ମସମର୍ପଣ କରିଛନ୍ତି, ପାଖାପାଖି 16ଟା ମହିଳାମାନେ ଅଛନ୍ତି। ତାଙ୍କ ମାନେ ତାଙ୍କେ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି, ତାପରେ କେମିତି ତାଙ୍କ ସଶକ୍ତିକରଣ ହେଇଛି ସେ ଦେଖିକି, ତାଙ୍କ ଭଲରେ ମାନେ ମୁଖ୍ୟ ସ୍ରୋତରେ ଆସିକି କେମିତି ତାଙ୍କ ଲାଇଫ୍ ଭଲରେ ବ୍ୟତୀତ କରୁଛନ୍ତି, ସେ ଦେଖିକି ଆମେ ତାଙ୍କୁ କିଛି ସମ୍ମାନିତ କରୁଛି। ସେମାନେ ହିଁ ତାଙ୍କ ମନୋଗତ ବ୍ୟତୀତ କରିବ। ତା ଭିତରେ ଯେଉଁ କହିଛନ୍ତି, ତାଙ୍କ କହିବା ଅନୁସାରେ ଯେହେତୁ ସେପଟେ ପାର୍ଟି ଥିଲାବେଳେ ତାଙ୍କ ଅଗେନ୍ଷ୍ଟ ମାନେ ଶାରୀରିକ ଆଉ ମାନସିକ ନିର୍ଯାତନା ହେଉଥିଲା, ସବୁବେଳେ ତାଙ୍କୁ ଡିସ୍କ୍ରିମିନେସନ୍ ହେଉଥିଲା, ଲେକିନ ମୁଖ୍ୟ ସ୍ରୋତରେ ଆସିଲା ପରେ ସେମାନେ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ ପରେ ମାନେ ବହୁତ ଗୁଡ଼ାଏ ମାନେ ଛୁଆମାନେ ହେଇଛନ୍ତି କାହାର, ଭଲଟାରେ ତାଙ୍କ ଫ୍ୟାମିଲି ଲାଇଫ୍ ବ୍ୟତୀତ କରୁଛନ୍ତି। ତାଙ୍କ ଭିତରେ ଯାହା ଯାହାକୁ ଆମେ ଟ୍ରେନିଂ ଦିଆଯାଇଥିଲା, ସେମାନେ ଆମର ହସ୍ପିଟାଲ DHH ଯେଉଁ ଅଛି ସେଠି କାମ କରୁଛନ୍ତି, କିଛି ତାଙ୍କ ନିଜର ବ୍ୟବସାୟ ଷ୍ଟାର୍ଟ କରିଛନ୍ତି। ତ ଆମେ ଚାହୁଁଛୁ କି ବାକି ଯେଉଁ ଅନ୍ୟମାନେ କାଡର ଅଛନ୍ତି ପାର୍ଟିରେ, ତାଙ୍କୁ ବି ଆମେ ଅପିଲ କରୁଛୁ କି ସେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ଆସନ୍ତୁ। ଇଏ ଯେବେଳେ ୟାଙ୍କ ସଶକ୍ତିକରଣ ହେଇଛି, ତାଙ୍କ ବି ମାନେ ଆମେ ସବୁ ପ୍ରକାରରେ ତାଙ୍କୁ ସାହାଯ୍ୟ କରିବୁ, ଯେହେତୁ ସେ ଗୋଟେ ସଶକ୍ତି ମହିଳା ହେଇକି ସମାଜର ଗୋଟେ କଣ୍ଟ୍ରିବ୍ୟୁଟ୍ କରିବ ତାଙ୍କ। ତ ଏହି ଆମେ ଆଶା ରଖୁଛୁ।
ଏହା ସହ ପୂର୍ବରୁ ଆତ୍ମସମର୍ପଣ କରିଥିବା 14 ମହିଳା ମାଓବାଦୀଙ୍କୁ ଆଜି ବିଶ୍ୱ ମହିଳା ଦିବସ ଅବସରରେ ମାଲକାନଗିରି ଏସ୍ପିଙ୍କ ପକ୍ଷରୁ ଶାଢ଼ୀ ପ୍ରଦାନ କରାଯିବା ସହ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେମାନଙ୍କୁ ଧନ୍ୟବାଦ ଦିଆଯାଇଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।